କିଛି ଦିନ ମଧ୍ୟରେ ତିନି ତିନିଟି ଗଣଦୁଷ୍କର୍ମ ଘଟଣା ସାରା ରାଜ୍ୟକୁ ଦୋହଲାଇ ଦେଇଛି। ମାଲକାନଗିରି, ଜଗତସିଂହପୁର ଓ ଯାଜପୁରରେ ଯୌନ ପିପାସୁଙ୍କ ଯୌନ ଲାଳସାର ଶିକାର ହୋଇଛନ୍ତି ନାବାଳିକା ଓ ଯୁବତୀ। ଗୋଟିଏ ପରେ ଗୋଟିଏ ଦୁଷ୍କର୍ମ ଘଟଣାକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ସରଗରମ ହୋଇଛି। ପୋଲିସ ଏହିସବୁ ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଛି ସତ, ହେଲେ ଏଭଳି ଘଟଣାକୁ ନେଇ ବିରୋଧୀ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନ ଛିଡ଼ା କରିଛନ୍ତି, ଯାହା ସରକାରଙ୍କୁ ଅଡ଼ୁଆରେ ପକାଇଛି।
ମାତିଛନ୍ତି ଯୌନ ପିପାସୁ। ନାବାଳିକା, ଯୁବତୀ, ମହିଳା ଏମାନଙ୍କର ଯୌନ ଲାଳସାର ଶିକାର ହେଉଛନ୍ତି। ଏକଥା ଆମେ ଏଥିପାଇଁ କହୁଛୁ, କାରଣ ରାଜ୍ୟରେ ଗତ କିଛି ଦିନ ହେଲା ଗୋଟିଏ ପରେ ଗୋଟିଏ ଦୁଷ୍କର୍ମ ଘଟଣା ସାମ୍ନାକୁ ଆସିବାରେ ଲାଗିଛି। ମାଲକାନଗିରି, ଜଗତସିଂହପୁର, ଯାଜପୁରରେ ଏଭଳି ଘଟଣା ସାରା ରାଜ୍ୟକୁ ଏବେ ଦୋହଲାଇ ଦେଇଛି। ଗତକାଲି ମାଲକାନଗିରିର ଜଣେ ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇଛନ୍ତି। ନାବାଳିକା ଜଣକ ଗତକାଲି ସନ୍ଧ୍ୟାରେ ନିଜ ସାଙ୍ଗର ଜନ୍ମଦିନ ପାଳନ କରିବା ଲାଗି ଘରୁ ବାହାରିଥିଲେ। ହେଲେ ବିଳମ୍ବିତ ରାତି ଯାଏଁ ଘରକୁ ଫେରିନଥିଲେ। ପରିବାର ଲୋକେ ବିଭିନ୍ନ ସ୍ଥାନରେ ଝିଅକୁ ଖୋଜାଖୋଜି କରିବା ପରେ ଝିଅର କୌଣସି ପତ୍ତା ପାଇନଥିଲେ। ବିଳମ୍ବିତ ରାତିରେ ମାଲକାନଗିରିଠାରୁ ଜୟପୁର ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥରେ ବିଜା ଘାଟି ନିକଟରେ ନାବାଳିକା ଓ ଜଣେ ଟ୍ରକ୍ ଚାଳକଙ୍କୁ ସନ୍ଦେହଜନକ ଅବସ୍ଥାରେ ଦେଖି କିଛି ଲୋକେ ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ସେଠାରେ ପହଞ୍ଚି ନାବାଳିକାକୁ ଉଦ୍ଧାର କରିଥିଲେ। ଆଜି ସକାଳେ ପୀଡ଼ିତାଙ୍କର ମା ମାଲକାନଗିରି ଆଦର୍ଶ ଥାନାରେ ଏତଲା ଦେଇଛନ୍ତି। ନାବାଳିକାର ଡାକ୍ତରୀ ମାଇନା କରିବା ପରେ ଉତ୍ତରପ୍ରଦେଶର ଟ୍ରକ୍ ଚାଳକ ଶୁଭମ ସିଂ ଗଣ୍ଡକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ହେଲେ ପୀଡ଼ିତାଙ୍କର ବୟାନ ରେକର୍ଡ ପରେ ମାଲକାନଗିରି ଏସ୍ପି କହିଛନ୍ତି ଯେ ଏହା ଏକ ଗଣଦୁଷ୍କର୍ମ ମାମଲା। ସେହିପରି ଅନ୍ୟ ଏକ ଦୁଷ୍କର୍ମ ଘଟଣାରେ ମାଲକାନଗିରି ସହରର 3 ଜଣ ଯୁବକଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ମାଲକାନଗିରି ଟାଉନ୍ ପିଏସ୍ରେ 363/25 और 364/25 case, rape case register ହେଉଛି। ଯାହା ବି କେସ୍ରେ ଆକ୍ୟୁଜ୍ ମାନେ ଅଛନ୍ତି, ଆମେ ମାଲକାନଗିରି ଟାଉନ୍ ପୋଲିସରେ ସାଙ୍ଗେ ସାଙ୍ଗେ ସେମାନଙ୍କୁ within 6 hours swift action କରିକି ତାଙ୍କୁ ଧରିଛନ୍ତି।
ଗତକାଲି ରାତିରେ ଜଗତସିଂହପୁରର ଚାନ୍ଦଗଡ଼ ଅଞ୍ଚଳରେ ଜଣେ ଯୁବତୀ ସାଙ୍ଗ ଘରକୁ ଜନ୍ମଦିନ ଭୋଜିରେ ଯୋଗ ଦେବାକୁ ଯାଇଥିବା ବେଳେ ବାଟରେ 2 ଜଣ ଯୁବକ ତାଙ୍କୁ ଘରଠାରୁ କିଛି ଦୂରକୁ ଉଠାଇ ନେଇ ଗଣଦୁଷ୍କର୍ମ କରିଥିବାର ଯୁବତୀଙ୍କ ବାପା ସଦର ଥାନାରେ ଏତଲା ଦେଇଛନ୍ତି। ଏହାପରେ ତତ୍କ୍ଷଣାତ୍ ଆକ୍ସନକୁ ଆସିଛି ପୋଲିସ। ଏସ୍ଡିପିଓଙ୍କ ନେତୃତ୍ୱରେ ଗତକାଲି ରାତିରେ 3ଟି ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଛାନଭିନ କରାଯାଇଛି। ଆଜି ଭୋରରେ ପୋଲିସ ଜଣେ ଅଭିଯୁକ୍ତକୁ ଜିଲ୍ଲା ବାହାରୁ ଗିରଫ କରିଛି। ସକାଳେ ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ଦୁଷ୍କର୍ମସ୍ଥଳକୁ ଯାଇ ଅନୁଧ୍ୟାନ କରିବା ସହ କେତେକ ଆପତ୍ତିଜନକ ସାମଗ୍ରୀ ଜବତ କରିଛି। ପୋଲିସର ଆଉ ଏକ ଟିମ୍ ମେଡିକାଲ ଯାଇ ପୀଡ଼ିତାଙ୍କର ବୟାନ ରେକର୍ଡ କରିବା ସହ ଗିରଫ ଅଭିଯୁକ୍ତର ଡାକ୍ତରୀ ମାଇନା କରାଯାଇଛି। ଗିରଫ ଅଭିଯୁକ୍ତ ପୋଦାଳ ପଲାସ ଗାଁର ଚିକୁ ଓରଫ ପ୍ରୀତିରଞ୍ଜନ ବେହେରା। ଅନ୍ୟ ଜଣେ ଅଭିଯୁକ୍ତ କାର୍ତ୍ତିକ ମାଝୀ ଫେରାର ରହିଛି। ଫେରାର ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି।
ଆମେ ଏକ୍ୟୁଜ୍କୁ ଆଇଡେଣ୍ଟିଫାଏ କରିଛୁ, ଆଉ ଗୋଟିଏ ଏକ୍ୟୁଜ୍କୁ ଅଲରେଡ଼ି ଆମର ଏପ୍ରିହେଣ୍ଡ କରାହେଇଛି। ତାକୁ ପଚରା ଉଚରା ଜାରି ରହିଛି। ଆଉ ଗୋଟିଏ ଯେଉଁ ପିଲା, ତାକୁ ମଧ୍ୟ ଆଜି ନିଶ୍ଚିତ ରୂପରେ ଅଣାଯିବ।
ଯାଜପୁରରୁ ଆସିଛି ନାବାଳିକା ଗଣଦୁଷ୍କର୍ମ ଘଟଣାର ଅଭିଯୋଗ। ଯାଜପୁର ହକି ପ୍ରଶିକ୍ଷଣ କେନ୍ଦ୍ରକୁ ଆସୁଥିବା ଜଣେ ନାବାଳିକା ଛାତ୍ରୀକୁ 3 ହକି ପ୍ରଶିକ୍ଷକ ତାଙ୍କ ସହଯୋଗୀ ଉଠାଇ ନେଇ ଏକ ଲଜ୍ରେ ଦୁଷ୍କର୍ମ କରିଥିବା ଅଭିଯୋଗ ଘଟଣା ସମସ୍ତଙ୍କୁ ଚକିତ କରିଛି। ଟାଉନ ଥାନା ପୋଲିସ ଛାନଭିନ ଆରମ୍ଭ କରିବା ସହ 3 ପ୍ରଶିକ୍ଷକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ପୂର୍ବତନ ପ୍ରଶିକ୍ଷକ ସାଗର ନାୟକ, ସାର୍ଥକ ମହାନ୍ତି, ବର୍ତ୍ତମାନର ପ୍ରଶିକ୍ଷକ ସନ୍ଦୀପ ସ୍ୱାଇଁ। ପୀଡ଼ିତାଙ୍କୁ ଶିଶୁ ମଙ୍ଗଳ କମିଟିରେ ହାଜର କରାଯାଇ ସଖୀ ସେଣ୍ଟରରେ ଛଡ଼ାଯାଇଛି। ଏହି ଘଟଣା 3 ତାରିଖରେ ହୋଇଥିବା ବେଳେ କ୍ରୀଡ଼ା ବିଭାଗକୁ 17 ତାରିଖରେ ପୀଡ଼ିତା ଜଣାଇଥିଲେ। ପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଗତ 20 ତାରିଖରେ ଟାଉନ ଥାନା ପୋଲିସର ଦ୍ୱାରସ୍ଥ ହୋଇଥିଲେ ପୀଡ଼ିତାଙ୍କର ପରିବାର।
ଷ୍ଟେଟ୍ ବ୍ୟାଙ୍କ ବାହାରେ ସାଇକେଲ ଚଲାଉଛୁ, ପଛପଟେ ହାତ ମାରିକି ଏମିତିଆ ଡାକିଲେ। 3 ଜଣ ଥିଲେ। 3 ଜଣ ଯଦି ଥିଲେ ଡାକିଲେ, ସେ ପଛକୁ ଅନେଇଲା ନା ସାର୍, ସେଠୁ ଓହ୍ଲେଇଗଲା। ଯଦି ଓହ୍ଲେଇଗଲା ପରେ ସେ କହିଲା ନା ମୁଁ ଯିମିନି। ସେ ପଛପଟୁ ଫେର 2 ଜଣ ଆସିକି ହାତ ଟାଣିକି ଆଉ ବନ୍ଧ ବାଟକୁ ନେଇ।
ରାଜ୍ୟରେ ଗୋଟିଏ ପରେ ଗୋଟିଏ ଦୁଷ୍କର୍ମ ଘଟଣା ସାମ୍ନାକୁ ଆସିବା ପରେ ରାଜ୍ୟ ରାଜନୀତି ସରଗରମ ହୋଇଛି। ଯାଜପୁରରୁ ସୁରେନ୍ଦ୍ର ସାମଲ, ଜଗତସିଂହପୁରରୁ ମନୋଜ ଦାସ, ମାଲକାନଗିରିରୁ ରଞ୍ଜିତ ସାହା, ନ୍ୟୁଜ୍ 7।